ଉତ୍ତରାଖଣ୍ଡରେ ବସ୍ ଦୁର୍ଘଟଣା ହୋଇଛି, ଖାତକୁ ଖସିଛି ବସ୍, ଯେଉଁଠି ବସ୍ରେ 40 ଯାତ୍ରୀ ଥିବା ନେଇ ସୂଚନା ମିଳୁଛି। 50 ଜଣ ଯାତ୍ରୀ ପୌରୀ ଗରୱାଲର ଏବଂ ଖାଇକୁ ଖସିଛି ବସ୍। ରଖନୀଖାଲରେ ଏ ଅଘଟଣ ଘଟିଛି। ଘଟଣାସ୍ଥଳରେ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉତ୍ତରାଖଣ୍ଡରେ ବଡ଼ ବସ୍ ଦୁର୍ଘଟଣା ନେଇ ସୂଚନା ମିଳୁଛି, ଯେଉଁଠି ଖାତକୁ ଖସି ପଡ଼ିଛି ବସ୍ ଏବଂ ବସ୍ରେ 40ରୁ 50 ଯାତ୍ରୀ ଥିବା ନେଇ ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ପୌରୀ ଗରୱାଲର ରଖନୀଖାଲରେ ଏ ଅଘଟଣ ଘଟିଛି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଭାରସାମ୍ୟ ହରାଇ ଖସି ପଡ଼ିଛି ବସ୍ଟି, ଏନେଇ ସୂଚନା ଆସୁଛି। ତେବେ 40ରୁ 50 ଯାତ୍ରୀ ଥିଲେ ବସ୍ରେ ଏବଂ ପୌରୀ ଗରୱାଲର ରଖନୀଖାଲଠାରେ ଅଘଟଣ ଘଟିଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରାଖଣ୍ଡରେ ବଡ଼ ବସ୍ ଦୁର୍ଘଟଣା ନେଇ ସୂଚନା ଆସୁଛି। ତେବେ କେମିତି ଅଘଟଣ ଘଟିଛି ଯଦିଓ ଜଣାପଡ଼ିନି, କିନ୍ତୁ ପ୍ରାଥମିକ ଭାବେ ଭାରସାମ୍ୟ ହରାଇ ବସ୍ଟି ଓଲଟିଥିବା ନେଇ ଜଣାପଡ଼ିଛି।